ଏଇଟା କି ମାଛ ଭାଇ କି ଏଗୁଡ଼ା?
ପୋଟଳ ଗୁଡ଼ା ଦେଖିଦେବୁ।
ନେଟି ନବ।
ତ ହାଇ ସାଙ୍ଗମାନେ, ମୁଁ ଆଜି ଯାଇଛି ଯାଜପୁର ଜାରକା ଆମିଷ ବଜାରକୁ। ଏଠାରେ ଆପଣମାନେ ଦେଖିବାକୁ ପାଇବେ ଭେରାଇଟି ପ୍ରକାରର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, କୁକୁଡ଼ା ସବୁ କିଛି। ତ ଚାଲନ୍ତୁ ମାର୍କେଟ ବୁଲିବା ଆଉ ଦେଖିବା କେଉଁ କେଉଁ ମାଛ ଅଛି ଆଉ କ'ଣ ସବୁ ରେଟ୍ ଅଛି।
ଜଳଙ୍ଗ କେତେ ଟଙ୍କା? 140। ରୂପଚାନ୍ଦି? ଏଇଟା କ'ଣ ଦେଶୀ ପୋଳା? କେତେ ଟଙ୍କା? ହ୍ୟାଲୋ, କ'ଣ ନେବି? ହାଣ୍ଡିରେ କ'ଣ ଅଛି?
ଜିଅନ୍ତା ମାଛ ଖାଲି ପାଟି ପାକୁ ପାକୁ କରୁଛି। ଆଉ ଏଠି ମଉସା ଗୋଟେ 3 କିଲିଆ ରୋହି ମାଛ ଓଜନ କରୁଛନ୍ତି।
ଦଣ୍ଡି ପଡ଼ି ଯୋଉ ଲୁଗା ଗୋଟେ ଆଣିକି ପୋଛି ପାଚିକି ଦେବୁ। ତମେ ନିଜେ କୁହନି, ତମେ ମାଛ କିଣୁଛ।
ମଉସା କ'ଣ ପୁରା ପାଟି କରି ଚିଲେଇ କହିଲେଣି, କ'ଣ ମାଛ ପୋଛିକି ଦବୁ।
କ'ଣ ଅଛି ଭାଇ? ବଞ୍ଚେନି ସବୁ ନା? ଏଇଟା କ'ଣ ରୋହି?
ନଈ ମାଛ ଓଡ଼ିଶା ଭାରତରେ ଅଛି ନା? ନଈ ମାଛ ସାରା ଭାରତରେ ନାହିଁ।
ଭାରତରେ ନାହିଁ।
କୋଉଠି ଅଛି ନଈ ମାଛ? ଜିପ୍ଟା ସାଙ୍ଗରେ ଗୋଟା ଯାଏ।
ତମ ପାଖରେ ନାହିଁ ନା?
ଆମ ପାଖରେ ନାହିଁ ମାନେ ଆମ ମାର୍କେଟରେ ନାହିଁ କି ଆମ ଓଡ଼ିଶାରେ ନାହିଁ। ଯିବୁ ନାହିଁ କି ଯିବୁ ଆଣିବୁ 1 କିଲୋ ମାଛ ଆଣିବୁ।
ମିଳିବ, ଆମେ ବେପାରୀ ଚିହ୍ନା ଅଛି, ଫୋନ କଲେ ସାଙ୍ଗେ ସାଙ୍ଗେ।
ସିଏ ହେଲା କିଏ କୋଉଠି ରହିଲା ଆଣିକି ଆମକୁ ଦେଇଯିବା ଦୋକାନରେ କିଏ କୋଉଠି।
ଦେଖିପାରୁଥିବେ ଏଠାରେ ଭାଇ ଭେରାଇଟି ପ୍ରକାର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ରଖିଛନ୍ତି। ରେଟ୍ ପଚାରିବା।
ଜଳଙ୍ଗ କେତେ ଟଙ୍କା କି? ଏଇଟା କି ମାଛ ଭାଇ କି ଏଗୁଡ଼ା?
ଭାଇ କହିଲେଣି ଏଇଟା ଖଙ୍ଗା ମାଛ।
କେତେବେଳେ ଦରକାର? ବିହନ ଦରକାର, ମାନେ କେଜି ଭଳିଆ ହେଲେ ବି ହବ। ଚିଙ୍ଗୁଡ଼ିଟା କେତେ ଟଙ୍କା କି?
ଏଇଟା?
ସେଟା ବଡ଼ଟା।
ଛୋଟ ଗୁଡ଼ା ସରିଯାଉଛି। 600। ସେ ଆଗେ ସକାଳେ ଭୂଷ ଥିଲା, ଭୂଷ ସଇଲା।
ଭାଇ ଏଠି ପୁରା ମାଛମାନଙ୍କର ସାମ୍ପୁଲ ସଜେଇ ରଖିଦେଇଛନ୍ତି।
କ'ଣ ଅଛି ଭାଇ?
ଏ ଭାକୁର ଦେଶୀ।
ଦେଶୀ କାଇଁ?
ଏଇଟା କ'ଣ?
ଏଟା ଛାଟି ଫୁଟି ବନାନ୍ତି।
ବରଫ ଅଛି।
ଆରେ ମରିଗଲେଣି, ତମେ କାହିଁକି ଆଖି ଧଳା ପଡ଼ିଗଲାଣି, ପାନ ବୁଡ଼େଇ ଆହୁରି କାହିଁକି ହଇରାଣ କରୁଛୁ? ଓଜନ ବଢ଼ିବ।
ଯେତେବେଳେ ଭାଇଙ୍କୁ କହିଲି ମାଛ ଗୁଡ଼ା ମରିଗଲେଣି, ତ ଭାଇ ଗୋଟେ ଛୋଟ ପଟ ହଉଛି ମାଛଟା କାଢ଼ିକି ଦେଖେଇଲେଣି ମୋତେ।
କେତେ ଆସିବ? ଏଗୁଡ଼ା ପୋହଳା।
ହ୍ୟାଲୋ।
ଜିଅନ୍ତା ନା?
ଏ ରୁପଚାନ୍ଦି କେତେ ଆସିବ? ରୁପଚାନ୍ଦି 180। ଏଇଟା କ'ଣ ଦେଶୀ?
ଦେଶୀ ଆଉ ବଞ୍ଚିଯିବା ବଞ୍ଚିଛି।
ରୋହି ନା?
ରୋହି। ନା ପୋଳା ନା।
ପୋଳା କେତେ?
ପୋଳା 180।
180।
ମଉସା କ'ଣ ଏ ହାଣ୍ଡରୁ ପାଣି କାଢ଼ି ସେ ହାଣ୍ଡିରେ ପୁରେଇ ଗଲେଣି। ଦେଖିପାରୁଥିବେ ଭାଇ କେତେ ବଡ଼ ବଡ଼ ମାଛ ସବୁ କାଟିକି ରଖୁଛନ୍ତି। ଗୋଟେ ଗୋଟେ ମାଛ 3-4 କିଲୋ ଖଣ୍ଡ ହେବ। ଆଉ ଦେଖିପାରୁଥିବେ ଭାଇ ଆମର ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ରଖୁଛନ୍ତି ଏଠି।
କେତେ ବଡ଼ ଚିଙ୍ଗୁଡ଼ି?
500।
380। ଜଳଙ୍ଗଟା କେତେ ଆସିବ କି?
140।
ରୁପଚାନ୍ଦି କମ୍?
160। ରୋହି ରୁପଚାନ୍ଦ 160, ଇଏ 140।
ଜଳଗଣ୍ଡା ରେଟ୍ କଣ ପାଇଁ କମ୍ ଥାଏ?
ଲୋକ କମ ଖାଉଛନ୍ତି, କମ ରେଟ୍। ଏଇଟା ଭାକୁର 180 ଟଙ୍କା।
ବିହନ ହବ ଖାଲି ଭାଇ ଅଧ କିଲୋ ନାଇଁ?
ପଟଳା ପଟଳା ଗୁଡ଼ା ଦେଖିଦେବୁ।
ଦୁଇ ନେଟି ନବ ଚାରି।
ଏଇଟା, ଏଇ ଦୁଇଟା ନଉନୁ।
ପାଞ୍ଚ, ଛଅ।
ଖାଲି ବିହନ ନେଲେ ଭାଇ କେତେ ଟଙ୍କା ପଡ଼ିବ?
ଆଁ, କଣ ନବ ଭାଇ?
ବିହନ ନେଲେ ଖାଲି?
ଏ 30-40 ଟଙ୍କା ପଡ଼ିବ ଆଉ।
ଏଇଟା ଦଉନୁ।
ତ ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ତ ମାର୍କେଟକୁ ଆସିଲା ବେଳେ ନଈ ମାଛ ମିଳିବ, କିନ୍ତୁ ନଈ ମାଛ ମିଳିଲାନି। ସେଠି ଯଦି ମିଳିଲା ତ ନେଇକି ଯିବି। ତ ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।